ବାଲିଆପାଳ ବ୍ଲକ ବିଷ୍ଣୁପୁର ଗାଁ ଦାଣ୍ଡରେ ଏଇଭଳି ସ୍ଥିତି। ସକାଳଠୁ ଘୋ ଘୋ ହେଇ ଗାଁ ଦାଣ୍ଡରେ ଚାଲିଛି ଆଣ୍ଠୁଏ ଉଚ୍ଚରେ ପାଣି, ଆଉ ଲୋକମାନେ ଘର ଭିତରେ ଏକ ପ୍ରକାରେ ଜଳବନ୍ଦୀ ଅବସ୍ଥାରେ ରହିଯାଇଛନ୍ତି।
ଝାଟିମାଟି ଘରେ ବେକେ ହେବ ପାଣି। ସେଇ ଘରେ ପାଣି ଭିତରୁ ବୃଦ୍ଧ ସ୍ୱାମୀ ସ୍ତ୍ରୀ ଆସବାବପତ୍ର ଛାଣି ପାଖ ପଡ଼ୋଶୀଙ୍କ ଅର୍ଦ୍ଧନିର୍ମିତ ପକ୍କା ଘରେ ରଖୁଛନ୍ତି। ଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ନୟାବାଲି ଗାଁର ବାଙ୍ଗରା ଏବଂ ତାଙ୍କ ସ୍ତ୍ରୀ ମନୋରମା ଦଳେଇ। ସୁବର୍ଣ୍ଣରେଖା ସାରିଦେଇଛି ସବୁକିଛି। ଘରୁ ଠାକୁର ଭାସି ଯାଇଛନ୍ତି। ପୂଜା ପାଇଁ ଆଣିଥିବା ଫୁଲ ପାଣିରେ ଭାସୁଛି। ପୂଜା କରିବେ କ'ଣ, ଠାକୁର ତ ମିଳୁନାହାନ୍ତି।
ଯେତେବେଳେ ଜଳ ବୁଡ଼ି ଚାଲିଲା ସେତେବେଳେ ଗଲେ ଦେଇ ସବୁ ଗୁଛି ଦିଆହେଲା। ମନ କଷ୍ଟ ହେଉଛି, ରହି କିସ କରିବା ସେଇଟା ଭାବୁଛେ, କାଆଡ଼କୁ ଯିବା, କେଇଠି ରହିବା, ଘର ବୁଡ଼ିଗଲା, କିସ କରିବା।
ଖଟ ଚାଳ ସବୁ ବୋଇଯା, ଚାଳ ଯେ ପାଇ ଚାଳ ସେଇଟା ଯା ବସିଛି। ଆଉ ସେ ବହି ରଖିଦେଲେ ମାନେ ବୁଡ଼ିବନି, ସେ ବୁଡ଼ିଗଲା। ଆଉ ସେ ବୋଇଲେ ଆଉ ସେମିତି କରି ଖାଇତ ଯାହା ଯାହା ଲୋକ ମାଗି ମାଗି।
ପୁଅ ପର କରିଦେବା ପରେ ଏଇ ଝାଟିମାଟି ଘର କରି ରହୁଥିଲେ ଗରିବ ବାଙ୍ଗରା ଏବଂ ମନୋରମା। ଘର ସାଙ୍ଗକୁ ଘରର ସବୁ ଜିନିଷ ଭାସି ଯାଇଛି। କେବଳ ବାଙ୍ଗରା ଏବଂ ମନୋରମାଙ୍କର ଏ ଅବସ୍ଥା ନୁହେଁ, ନୟାବାଲି ଗାଁର 11ଟି ଘର ସାଙ୍ଗକୁ ବାଲିଆପାଳ ବ୍ଲକର ମୋଟ 24ଟି ଘର ଭାଙ୍ଗିଛି। କ୍ଷୟକ୍ଷତି ଆକଳନ ପରେ ସରକାରୀ ନିୟମ ଅନୁସାରେ ସହାୟତା ଯୋଗାଇ ଦିଆଯିବ ବୋଲି ବାଲିଆପାଳ ତହସିଲଦାର କହିଛନ୍ତି।
ପାଣି ଘରେ ଯେଉଁମାନେ ଅଛନ୍ତି ତାଙ୍କ ଘର ଯଦି ଭାଙ୍ଗିଯାଏ, ଆମର ସରକାରଙ୍କ ଇଏ ରିଲିଫ୍ କୋଡ଼ ଅନୁସାରେ ତାଙ୍କୁ ଆମେ ସାହାଯ୍ୟ ଦିଆଯିବ, ଘର ଭଙ୍ଗା ସାହାଯ୍ୟ ଦିଆଯିବ।
ପାଣି ଶୁଖିଯିବ ଆଉ ବନ୍ୟା ଛାଡ଼ିଯିବ, ହେଲେ ଏଇଭଳି ଗରିବ ଲୋକଙ୍କର ଭାସି ଯାଇଥିବା ସମ୍ପତ୍ତି ଆଉ ଫେରିବନି। ନା ଏମାନେ ଭିଟାମାଟି ଛାଡ଼ି ପାରୁଛନ୍ତି, ନା ଏମାନଙ୍କ ପାଖରେ ସମ୍ବଳ ଅଛି ସ୍ଥାୟୀ ଘର ଖଣ୍ଡିଏ କରିପାରୁଛନ୍ତି। କେବଳ ପ୍ରତ୍ୟେକ ବର୍ଷ ଅପେକ୍ଷା କରୁଛନ୍ତି ସେଇ ଦୁଃଖକୁ। ବାଲିଆପାଳରୁ କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ସୋମନାଥ ଦାସ ଓ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।